ଚୈତି, ହ୍ୟାଲୋ, ଏ ଚୈତି, ଚୈତି ଲୋ। ଆରେ ହେ, ପୂର୍ବ ଆକାଶରେ କଳାହାଣ୍ଡିଆ ମେଘଟା ଘୋଟି ଆସିଲାଣି। ସତେ ବା ଆକାଶଟା ମୁଣ୍ଡ ଉପରେ ଛିଡ଼ି ପଡ଼ିବ ନା କଣ? ହେଲେ ମୋ ଘରଣୀର ଏଯାଏଁ ବେପାର ସରୁନି। ବେପାର ସାରିବ, ଭାଗବତ ଗୋସାଇଙ୍କ ମନ୍ଦିରକୁ ଯିବ, ମୁଣ୍ଡିଆଟେ ମାରିବ, ତାପରେ ଯାଇ ଘରକୁ ଫେରିବ। ଚୈତି, ହ୍ୟାଲୋ, ହେ ଚୈତି।
ଯାଉଛି ଯାଉଛି। ଏ ଛାନିଆ ମଣିଷ କିଓ, ଭାଗବତ ମନ୍ଦିର ଯାଇ ଟିକେ ଦର୍ଶନ କରି ଆସୁ ଆସୁ ପୁରା ତୁଚ୍ଛନ ହେଇ ପଡୁଛୁ। ହଁ।
ହ୍ୟାଲୋ, ହେ, ତତେ କେତେ ଥର ମନା କରିଛି, କେତେ ଥର ମନା କରିଛି, ସେ ଭାଗବତ ଗୋସାଇଙ୍କ ମନ୍ଦିରକୁ ଯିବା କଥା ମନରେ ଧରିବୁନି।
କାହିଁକି ଧରିବିନି? ହଁ, ନାଇଁ, କାହିଁକି ଧରିବିନି? ଆମେ କଣ ଭାଗବତ ଗୋସାଇକୁ ଦର୍ଶନ କରେ ଭାଗବତ ଗୋସାଇଙ୍କର ମନ୍ଦିର ଛାଡି ପଳେଇ ଯିବି ନା କଣ?
ହେ ଦେଖିଲ, ଦେଖ ଭାଇ, ତାକୁ ଦେଖ, କଣ ଦି ଅକ୍ଷର ପାଠ ପଢିଛି, ବେଶୀ ନାହିଁ ମ, ଏଇ ଚାହାଳିକି ଟିକେ ପୂଜା ନେଇଯାଇଛି। ଆଚ୍ଛା ଭାଇ, ତମେ କହିଲ, ଯଦି ଏଟା ପାଠ ପଢିଥାନ୍ତା, ଏ କଣ ମୋ ସାଥିରେ ମିଶି କୁଲା ବଂଶା ବିକିଥାନ୍ତା?
ହଁ।
ପାଠ ଦି ଅକ୍ଷର ପଢି ଦେଇଛୁ ତ, ପଦେ କହିଲା ବେଳକୁ ପାଞ୍ଚ ପଦ କହିବ କହୁଛୁ।
ହୁଁ।
ହ୍ୟାଲୋ, ଏ ଆମେ ପୁରା ଅଜାତିଆ ଅଛୁଆଁ ମଣିଷ, ମନ୍ଦିର ଛୁଇଁଲେ ପାପ ଲାଗିବ, ଭାଗବତ ଗୋସାଇଁ ଅଭିଶାପ ଦେବେ, ଆଉ ପଣ୍ଡା ସାନ୍ତେ ମନ୍ଦିର ପ୍ରତିଷ୍ଠା କରିବେ, ନିଆଁ ପାଣି ବାସନ୍ଦ କରିବେ।
ହଁ।
ତୋର ଯୋଉ ବୁଦ୍ଧି ନା, ମନ୍ଦିରଟା ଅପବିତ୍ର ହେଇଯିବ ଲୋ।
ଆଉ ଆମେ ଯଦି ମନ୍ଦିର ଭିତରକୁ ଗଲେ ମନ୍ଦିର ଅପବିତ୍ର ହେଇଯିବ, ତାହେଲେ ମହାପ୍ରଭୁ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ କେମିତି?
ହଁ, ଦେଖ ଦେଖ,
ଭକ୍ତ ସାଲବେଗ ପାଇଁ ନନ୍ଦିଘୋଷଟା ଅଟକି ଗଲା କଣ ପାଇଁ? ମହାପ୍ରଭୁ ଜଗନ୍ନାଥ ଭକ୍ତର ଭଗବାନ, ତାଙ୍କ ପାଖରେ ଜାତି ଅଜାତି ଛୁଆଁ ଅଛୁଆଁ କିଛି ବି ନଥାଏ।
ହ୍ୟାଲୋ, ତତେ ମୁଁ ହାତ ଯୋଡୁଛି ଲୋ, ତତେ ମୁଁ ଆଉ ଯୁକ୍ତିରେ ପାରିବିନି। ଏ ଚୈତି, ଚୈତି, ହ୍ୟାଲୋ, ମେଘ ବର୍ଷା ଆସିଲାଣି, ଘଡ଼ଘଡ଼ି ମାରୁଛି, ଚାଲ ଚାଲ ଚାଲ, ଘରକୁ ପଳେଇବା, ଚାଲ। ହ୍ୟାଲୋ, ଚାଲେ।
ନାଇଁ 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 ନାଇଁ, ମୁଁ ଘରକୁ ଯିବିନି, ମୁଁ ମନ୍ଦିର ଭିତରକୁ ଯିବି, ଭାଗବତ ଗୋସାଇକୁ ମୋ ମନ କଥା ଜଣେଇବି।
ଆଉ କି ମନ କଥା ଜଣେଇବୁ ଲୋ? କେତେ ବଡ଼ ବଡ଼ ଡାକ୍ତରଙ୍କୁ ଦେଖେଇଛି, ନାହକ ପଣ୍ଡିତକୁ ଜାତକ ଦେଖେଇଛି, ହାତ ବି ଦେଖେଇଛି, ସମସ୍ତଙ୍କ ମୁହଁରେ ସେଇ ଗୋଟାଏ କଥା, ଆମେ ଆଉ କେବେ ବାପା ମା ହେଇପାରିବାନି। ଆଉ ଯେତେ ଦିନ ପର୍ଯ୍ୟନ୍ତ ହାତ ଗୋଡ଼ ଦିଟା ଚଳୁଥିବ ପର୍ଯ୍ୟନ୍ତ ଏଇ କୁଲା ବାଉଁଶିଆ ବିକି ଚଳିବା। ଆଉ ଯୋଉଦିନ ହାତ ଗୋଡ଼ ଦିଟା ବନ୍ଦ ହେଇଯିବ, ଆମ ଚିନୁଟା ଆମର ସେବା କରିବ, କାନ୍ଧରେ ବୋହି ମଶାଣିକି ନବ, ଆମ ମୁହଁରେ ଟିକେ ନିଆଁ ଦବ।
ହେଇଟି ତମେ ସିନା ଆଶା ଛାଡ଼ି ଦେଇଛ, ହେଲେ ମୋର ଏବେ ବି ବିଶ୍ୱାସ ଅଛି ଭାଗବତ ଗୋସାଇ ମୋ ଡାକ ନିଶ୍ଚୟ ଶୁଣିବେ ଆଉ ମୋ କଳସ ନିଶ୍ଚୟ ପୁରେଇ ଦେବେ।
ହ୍ୟାଲୋ, ହେ, ଆଲୋ, ଯାହା ନାହିଁ କରମେ ତାହା କି ହୋଇବ ଧରମେ? ଆଉ ହେଲା, ଯଦି ଭାଗବତ ଗୋସାଇଙ୍କ ଉପରେ ତୋର ଏତେ ବିଶ୍ୱାସ, ତାହେଲେ ଏଇଠି ମୁଣ୍ଡିଆ ମାରି ଡାକେ, ମୁଁ ଦେଖିବି ଭାଗବତ ଗୋସାଇ ତୋ ଡାକ କେମିତି ଶୁଣୁଛନ୍ତି। ଡାକେ, ଡାକେ ତୋ ଭାଗବତ ଗୋସାଇ।
ହେ ଭାଗବତ ଗୋସାଇ, ଏ ଚୈତି ଯଦି ସତରେ କାୟ ମନ ବାକ୍ୟରେ ଭକ୍ତି କରୁଥାଏ, ତାହେଲେ ଚୈତିର ଦୁଃଖ ତମେ ନିଶ୍ଚୟ ଶୁଣିବ ପ୍ରଭୁ, ନିଶ୍ଚୟ ଶୁଣିବ। ଏଠି କରୁଛି ମୁଁ ଦଣ୍ଡବତ।
ଏ ଚୈତି, ଚୈତି, ଉଠ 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 ଉଠ। ଏ ଅନେଇଲୁ, ଅନେଇଲୁ, ଗୋଟେ ଛୋଟ ପିଲାଟା କାନ୍ଦୁଛି ନା କଣ?
କାଇଁ, ମତେ କିଛି ଶୁଭୁନି।
ଆଲୋ, କଣ କାଲୁଣିକ ଭଳିଆ ହଉଛୁ? ହଁ, ଏ ସେଇ ମନ୍ଦିର ପଛପଟେ ଦେଖୁଛି, ଦେଖ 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 ଦେଖ, ସେଇ ମନ୍ଦିର ପଛପଟେ କାନ୍ଦୁଛି, ଦେଖ ଦେଖ ଦେଖ।
ଏଇଠି ଏ ମନ୍ଦିର ଭିତରକୁ କେତେ ଲୋକ ଆସୁଛନ୍ତି, କେତେ ଲୋକ ଯାଉଛନ୍ତି। କିଏ ବୋଧେ ଛୁଆଟାକୁ ଛାଡ଼ି ଦେଇଛି ନା କଣ? ଗଲ ଗଲ ଗଲ, ଦେଖି ଆସିବ। ସେ ମନ୍ଦିର ପଛପଟ କାନ୍ଦଟା ଶୁଭୁଛି ନା କଣ? ଆରେ ଯାଅ, ଟିକେ ଦେଖି ଆସିବ।
ହଉ ହଉ ହଉ, ଠିକ ଅଛି, ତୁ ଏଇଠି ଥା, ମୁଁ ଦେଖି ଆସୁଛି ସେ ପିଲାଟା କୋଉଠି କାନ୍ଦୁଛି। ହେଲା।
ହଁ, ଶୀଘ୍ର ଆସିବ। ହେ ଭାଗବତ ଗୋସାଇ, ଏ ଚୈତି ଆଜି ପର୍ଯ୍ୟନ୍ତ ତୁମ ପାଖରେ କିଛି ବି ଓଳି କରିନି। ଆଜି ଏତିକି ମାଗୁଛି, ଏତିକି ଓଳି କରୁଛି, ଏ ହତଭାଗିନ କୋଳଟାକୁ ତମେ ନିଶ୍ଚୟ ପୁରେଇ ଦବ ପ୍ରଭୁ, ନିଶ୍ଚୟ ପୁରେଇ ଦବ। ମୁଁ ଏଇଠି ମୁଣ୍ଡିଆ ମାରୁଛି।
ଚୈତି, ଆଲୋ ହେ ଚୈତି, ଏ ଚୈତି, ଚୈତି, ହେ ଚୈତି, ଆଲୋ ଉଠୁ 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 ଉଠୁ। ଆଲୋ, ଭାଗବତ ଗୋସାଇ ତୋ ଡାକ ଶୁଣିଛନ୍ତି ଲୋ। ହେ ଚୈତି, ଆଲୋ, କୋଉ ଗୋଟେ କୁଆଁରୀ ଝିଅ କୁଆଁରୀ ବୟସରେ ଛୁଆଟାକୁ ଜନ୍ମ ଦେଇ ତା ଲୋକ ଲଜ୍ଜା ସହି ନପାରି ଏଇ ମନ୍ଦିର ପଛପଟେ କିଆ ବୁଦା ମୂଳେ ପୁରା ପିଲାଟାକୁ ଫିଙ୍ଗି ଦେଇଥିଲା। ଏ ନେ ନେ ନିଏ ନିଏ ନିଏ, ହ୍ୟାଲୋ, ପିଲାଟାକୁ ଟିକେ କୋଳକୁ ନିଏ। ହ୍ୟାଲୋ, ହାଁଟା କରି ହନାଇଛୁ କଣ ବା? ଏ ପିଲାଟାକୁ ଟିକେ କୋଳକୁ ନଉନୁ।
ଏଇଠି ଏଇଠି ଦେଖିଲ, ଦେଖିଲ, ଏଇଟା ପୁଅ ନା ଝିଅ?
ଆଲୋ, ମୁଁ କଣ ଦେଖିଛି? ହ୍ୟାଲୋ, ତୁ ଟିକେ ଦେଖୁନୁ। ନେ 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 ନେ, ଦେଖ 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 ଦେଖ। ହେ ଚୈତି, ଆଲୋ ପୁଅ ହେଇଛି ନା ଝିଅ?
ଝିଅ।
ଆଲୋ, ଝିଅଟା ବୋଲି ମନଟା ଶୁଖିଗଲା ନାହିଁ। ଆଲୋ ହେ ଚୈତି, କନ୍ୟାଦାନ ଠାରୁ ମହାପୁଣ୍ୟ ଏ ଦୁନିଆରେ ଆଉ କିଛି ନାହିଁ ଲୋ। ମାତା ଜାନକୀଙ୍କୁ ବୋହୂ କରିବା ପାଇଁ, ମାତା ଜାନକୀଙ୍କୁ ବୋହୂ କରିବା ପାଇଁ ରାଜା ଦଶରଥ ଜନକ ରାଜାଙ୍କ ପାଖରେ ପହଞ୍ଚିଥିଲେ। ଆଉ ରାଜା ଜନକକୁ ପ୍ରଣାମ କରି କହିଲେ, ହେ ରାଜା ଜନକ, ଆପଣ କନ୍ୟାଦାନ କରି ଯୋଉ ମହାପୁଣ୍ୟ ଅର୍ଜନ କରିଛନ୍ତି, ଆପଣଙ୍କ ଦାନୀ ପୁଣିଆକୁ କୋଟି କୋଟି ଦଣ୍ଡବତ। ହେ ଚୈତି, ହେଲେ ଆମେ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବା।
ମହାପୁଣ୍ୟ ଅର୍ଜନ କରିବ।
ଆଲୋ, କିଛି ନହେଲେ ମଲା ଭଳି ଆମ ମୁଣ୍ଡ ପାଖରେ ବସି ଟିକେ ଭାଗବତ ବୋଲିବ ତ।
ଭାଗବତ ପଢିବ।
ଆଉ ମୋର ଟିକେ ଗଙ୍ଗା ଜଳ ଦବ।
ଗଙ୍ଗା ଜଳ ଦବ।
ଆଉ ଜୀବ ଗଲା ବେଳେ କହିବ, ହା କୃଷ୍ଣ ବୋଲି ଯାଉ ଯିବ।
ମାଧବ, ହେ ମାଧବ, ମାଧବ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ।
ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ସେ ମକରନ୍ଦ ପାନ କରି ତରିଲେ ବ୍ରଜନାରୀ, ସେ ବ୍ରଜନାରୀଙ୍କ ପୟରେ ମନ ମଥାଉ ନିରନ୍ତରେ, ମନ ନିରନ୍ତରେ ଥାଉ, କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ ଜୀବ।
କୋଉ ଫୁଲ ପାଇଁ କାହାର ବିଧାତାକୁ ଜଣା, ଭାଗ୍ୟର କବାଟ ଆପେ ଖୋଲିଯିବ, ଜୀବନଟା ତାର ଧନ୍ୟ ହେଇଯିବ। ଭାଗ୍ୟର କବାଟ ଆପେ ଖୋଲିଯିବ, ଜୀବନଟା ତାର ଧନ୍ୟ ହେଇଯିବ। ଯିଏ ଶୁଣୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ଚଷମାଟା ଦେ।
ଜମା ଦେବିନି,
ଆରେ ମୋ ସୁନା ନାତୁଣୀଟା ପରା, ଚଷମାଟା ଦେ।
ଜମା ଦେବିନି।
ଭାଗବତ ପଢା ପରା ଅଧା ହେଇଛି। ଭାଗବତ ପଢା ଅଧା ହେଲେ ଭାଗବତ ଗୋସାଇଁ ରାଗିବେ ଯେ। ମୋ ଗେଲି ନାତୁଣୀ, ମୋ ଫୁଲେଇ ନାତୁଣୀ, ମୋ ସୁନା ନାତୁଣୀଟା, ଚଷମାଟା ଦେ।
କହିଲି ପରା ଜମା ଦେବିନି।
ଆରେ ଦେ ପରା କହୁଛି।
ନାଇଁ।
ଆରେ ଏତେ ବଡ ଝିଅଟିଏ ହେଲୁଣୁ, ସବୁବେଳେ ତୋର ପିଲାଇଆ ଢଙ୍ଗ ଗଲାନି। ତତେ କେତେ ଥର କହିଲାଣି ମୋ ପାଖରେ ବସି ଭାଗବତ ବଧାଇବୁ ବୋଲେ, ସେତିକି ତ ତୋ ଦ୍ୱାରା ହେଲାନି, ସବୁବେଳେ ଖାଲି ମୋରି ସାଙ୍ଗରେ ଲାଗିଲୁ।
ହେଇଟି ଜେଜେ, ତମ ସାଙ୍ଗରେ ନ ଲାଗିଲେ ନା ମୋର ପରା ପେଟ ପୁରୁନି।
ହଁ, ହେଲା ହେଲା ହେଲା, ଚାଲ ଚାଲେ, ମୋ ପାଖରେ ବସି ଭାଗବତ ପଢିବୁ।
ହଁ,
ମୁଁ ତତେ ଭାଗବତ ସ୍ୱର ବତେଇ ଦେବି। ମୁଁ ମଲାବେଳେ ମୋ ମୁଣ୍ଡ ପାଖରେ ବୋଲି ଦେବୁ, ହେଲା? ହଁ, ଦେଲୁ ଦେଲୁ ଚଷମା।
ନା, ଜମା ଦେବିନି।
ଏ ଆରେ ଦବୁନୁ?
ହେଇଟି ଜେଜେ, ତମେ କଣ ଭାବୁଛ ମତେ ଭାଗବତ ପଢି ଆସେନି? ତମେ ସିନା ଭାଗବତ ବହି ଦେଖି ଦେଖି ପଢୁଛ, ଭାଗବତ ପରା ମୋର ମୁହଁ ମୁହେଁ ଥୁଆ ଅଛି।
ଆଚ୍ଛା ଆଚ୍ଛା, ହେଲା ହେଲା।
ହଁ,
କଣ ତୋ ମୁହେଁ ମୁହେଁ ଲେଖା ଅଛି ଟିକେ ପଢିଲୁ ପଢିଲୁ।
ଶୁଣିବ ଜେଜେ?
ହଁ।
ହଉ।
ଶୁଣ।
ବୋଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଣେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ରହୁ ନିରନ୍ତରେ, ମନ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ।
ଆରେ ବା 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 ବା, ମୋ ନାତୁଣୀ ତ ସୁନ୍ଦର ଭାବରେ ଭାଗବତ ପଢିଦେଲା। ହଉ ଦେଲୁ ଦେଲୁ, ଚଷମାଟା ଦେଲୁ।
ନା, ଜମା ଦେବିନି।
ଆରେ କି ଅବୁଝା ପିଲାଟା, ଭାଗବତ ତ ପଢିଲୁ, ଆଉ ମୋଟେ ଦେବିନି ଜମା ଦେବିନି ଏମିତି କାଇଁ ହଉଛୁ? ଦେ ଚଷମାଟା ଦେଲୁ।
ନାଇଁ, କହିଲି ପରା ଜମା ଦେବିନି।
ଆରେ ମୋର ସିଆଡ଼େ ପୁରା ଭାଗବତ ପଢା ଅଧା ହେଇଛି, ଦେ ଚଷମାଟା ଦେ।
ନା ନା, ମୁଁ ଦେବିନି।
ଆରେ ଏଇଟା କି ଅବୁଝା ପିଲାଟା, ଆରେ ଚଷମାଟା ଦଉନୁ କାହିଁକି?
କହିଲି ପରା ଦେବିନି, ଦେବିନି, ଦେବିନି।
ଆରେ ଚଷମାଟା ଦେ କହୁଛି।
ନା, ଜମା ଦେବିନି।
ଆଉ ଚଷମାଟା ଦେ।
ଦେବିନି।
କଣ ଦେବିନି ଦେବିନି ହଉଛୁ, ଚଷମାଟା ଦଉନୁ?
କହିଲି ପରା ଦେବିନି, ଦେବିନି, ଦେବିନି।
ଆରେ ଦେ ପୁରା କହୁଛି।
ନା, ମୁଁ ଜମା ଦେବିନି।
ଦେବୀ, କଣ ହଉଛି? କଣ ହଉଛି? ଏତେ ବଡ଼ ପିଲାଟା ହେଲେଣି, କହିଲି ଜେଜେ ସାଙ୍ଗରେ ଲାଗିବୁନି। ହଁ, ସବୁବେଳେ ଜେଜେ ସାଙ୍ଗେ ଲାଗୁଛୁ। କଣ ଜେଜେ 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 ରହ ତ।
ବୋହୁ, ଥରେ ଚଟକଣ୍ଟା ମାରିଲୁ ଶୈଳୀ, ଆଉ ଥରେ ହାତ ଉଠେଇ ମାରିବାକୁ ଆସୁଛୁ, ଏତେ ବଡ ସାହସ ତୋର?
ବାପା, ସେ ଚଷମା ଭାଙ୍ଗି ଦେଇଥାନ୍ତା।
ଅନ୍ଧ ହୋଇଯାଇଥିଲେ ବରଂ ଭଲ ହେଇଥାନ୍ତା, ହେଲେ ମୋ ନାତୁଣୀ ଦେହରେ କିଏ ହାତ ଦେଲେ ମୋ ଛାତିରେ ପଥର ପଡ଼ିଲା ଭଳି ଲାଗେ। ମୋ ନାତୁଣୀ ମୋ ଆଶା ବାଡ଼ି, ନାତୁଣୀ ମୋ ଆଖି, ମୋ ନାତୁଣୀ ମୋ ଛାତିର କଲିଜା। ମୁଁ ସତ କହୁଛି, ମୋ ନାତୁଣୀକି ଆଜିଠୁ ଯଦି କେହି କିଛି କହିଛ, ମୁଁ ତାକୁ ଧରି ଏ ଘର ଛାଡ଼ି କୁଆଡ଼େ ପଳେଇବି।
ହଉ, ହେଲା ହେଲା, ଆଜିଠାରୁ ତମ ଜେଜେ ନାତୁଣୀକୁ ମୁଁ କିଛି ବି କହିବିନି। ମୋର ଭୁଲ ହେଇଯାଇଛି, ହେଲା।
ସକାଳୁ ସଞ୍ଜ ଯାଏ ତାରି ପାଖରେ ମୋ ଦିନ ବିତେ। କେଇ ଘଣ୍ଟା ପାଇଁ ସ୍କୁଲ ଯାଏ ଯେ ମୁଁ ଅନ୍ଧ ହେଇଯାଏ, ତାରି ଫେରିବା ବାଟକୁ ଚାହିଁ ବସିଥାଏ। ସିଏ କାନ୍ଦିଲେ ମୁଁ କାନ୍ଦେ, ସିଏ ହସିଲେ ମୋ ଘରଟା ହସେ। ସେ ଖାଲି ମୋ ନାତୁଣୀ ନୁହଁ, ସେ ହଉଛି ମୋ ଘରର ଦେବୀ। ମୁଁ କହୁଛି ଶୁଣ, ଆଜିଠୁ ମୋ ନାତୁଣୀକି କେହି କିଛି କହିବନି, କେହି ବି କିଛି କହିବନି।
ହେ ମାଧବ କୃଷ୍ଣ ବୋଲି ଯାଅ ଜୀବ, କୃଷ୍ଣ ବୋଲି ଯାଅ ଜୀବ। ହେ ମାଧବ କୃଷ୍ଣ ବୋଲି ଯାଅ ଜୀବ, କୃଷ୍ଣ ବୋଲି ଯାଅ ଜୀବ।
ଏ ଚୈତି, କଣ ଚୈତି? ତତେ କେତେ ଥର ମନା କରିଛି, ଆଲୋ କେତେ ଥର ମନା କରିଛି, ସେ ଜେଜେ ନାତୁଣୀ କଥାରେ ମୁଣ୍ଡ ପୁରେଇବୁନି।
କାହିଁକି? କାଇଁ ବା? ନା ନା, ମୁଁ କଣ କଲି ବା?
ଆଲୋ ଗୋଟେ ଚଷମା ଭାଙ୍ଗି ଯାଇଥାନ୍ତା, 100ଟା ଚଷମା କିଣା ହେଇଥାନ୍ତା ମୋ ସୁନା ଝିଅଟି।
ଏଇଠି ଦାଦା, ଗୋଟେ ଚଷମା କଣ, ମୁଁ ପୁରା ଜେଜେଙ୍କ ପାଇଁ ଚଷମା କମ୍ପାନୀ ବସେଇଦେବି।
ହଁ, ଚଷମା କମ୍ପାନୀଟାକୁ 5 ଟଙ୍କା କି 10 ଟଙ୍କାରେ ହେଇଛି ତ, ତୁ ଏକାଥରେ ଗୋଟେ କାହିଁକି, ଆମ ଘରେ ଏକାଥରେ 5 10ଟା କମ୍ପାନୀ ବସେଇ ଦେବୁ।
ତମେ ଦେଖିବ ଦାଦା, ମୁଁ ଦିନେ ନା ଦିନେ ପାଠ ପଢିକି ତମରି ଭଳିଆ ବଡ ମଣିଷ ହେବି, ଆଉ ମୁଁ ଜେଜେଙ୍କ ପାଇଁ ଚଷମା କମ୍ପାନୀ ଫ୍ୟାକ୍ଟ୍ରି ବସେଇଦେବି।
ହଁ ହଁ, ଆମ ଦେବୀ ମା ପାଠ ପଢ଼ିବ, ବଡ଼ ଅଫିସରିଆଣୀ ହବ, ଆଉ ଆମ ଘରେ ଚଷମା କମ୍ପାନୀ ବସେଇବ।
ହଁ
ଆଚ୍ଛା ଦେବୀ ମା, ତମେ କହିଲ ତମର ଫରମାଇଶଟା କ'ଣ? ମାନେ ମୁଁ ଏକ୍ଜାମ ଦେଇ ଫେରିଲା ବେଳେ ତମ ପାଇଁ କ'ଣ ସବୁ ଆଣିବି?
ହଁ, କଣ ଆଣିବ, କଣ ଆଣିବ?
ଭାବି ଭାବି କୁହ।
ଏ ମା ଦେବୀ, ମନେ ପକେଇ ପକେଇ କହିଲୁ।
ହଁ, ମନେ ପଡିଲା। ହେଠି ଦାଦା, ମୋ ପାଇଁ ଗୋଟେ ଭାଗବତ ବହି ଆଣିବ। ମୁଁ ଜେଜେଙ୍କ ପାଖରେ ବସି ସବୁଦିନ ଭାଗବତ ପଢିବି।
ଆରେ ଆରେ ବାह, ଆଚ୍ଛା ଆଉ କ'ଣ ଆଣିବି?
ଆଉ କଣ ଆଣିବ, କଣ ଆଣିବ?
ଆଉ କଣ ଆଣିବୁ, ଆଉ କଣ ଆଣିବ, ଆଉ କଣ ଆଣିବ, ପଛରେ ମନେ ପକେଇ କହିବୁ। ହେ ଚିନୁ, ଆରେ ଟ୍ରେନ ଟାଇମ ପରେ ହେଇସାରିଲାଣି, ଚାଲ ଯିବା ଚାଲେ।
ଠିକ ଅଛି ଭାଇ, ହଉ ହେଲା। ମୋ ଦେବୀ ମା ପାଇଁ ମୁଁ ମୋ ମନ ପସନ୍ଦର ଜିନିଷ ଆଣିବି, ହେଲା? ମନ ଦେଇ ପାଠ ପଢିବୁ, ଜେଜେଙ୍କ ଚଷମାରେ ଜମା ଲାଗିବୁନୁ, ହେଲା?
ଏ ଚିନୁ, ବ୍ୟାଗରେ ଟିଫିନଟା ଦେଇଦେଇଛି, ଭୋକ ଲାଗିଲେ ଉପବାସ ରହିବନି, ଟିଫିନ ଖୋଲିକି ଖାଇବ।
ହଁ ନଉ,
ହଁ ଶୁଣ, ପହଞ୍ଚିଲା ମାତ୍ରେ ଫୋନ କରିବ।
ହଁ, ଫୋନ କରିବି।
ଆଉ କଣ କହୁଥିଲି କି, କଣ କହୁଥିଲି କି,
ହଉ ଥାଉ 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 ଥାଉ, ଆଉ କିଛି କହିବା ଦରକାର ନାହିଁ।
କଣ କହିବା ଦରକାର ନାହିଁ?
ରାତି ସାରା ଦିଅର ଭାଉଜ ବସି ଏତେ କଥା ହଉଛ, ତମର କଥା ସରିନି। ମୋ ଭାଇଟା ବାହାରକୁ ଗଲା ବେଳକୁ ତୋର ପାଟିରୁ ଖାଲି କଥା ବାହାରୁଛି।
ହେ ତମେ ରୁହ ମ, କାହିଁ ସେମିତି ହଉଛ କହିଲ? ସବୁବେଳେ ଖାଲି ଆମ ଦିଅର ଭାଉଜ ମଝିରେ ଷଣ୍ଢ ପୁରଉଛ।
ମୁଁ କହିଲି,
ଚୁପ୍ ରୁହ। ଏ ହେ, ଭାଗବତ ଗୋସାଇଙ୍କ ପାଦୁକଟା ଦିମୁ। ନେଲ ନେଲ। ଆଉ କଣ କହୁଥିଲି, କଣ କହୁଥିଲି, କଣ କହୁଥିଲି? ଏତେ
ତୋର ଆହୁରି ପୁଣି କଥା ବାକି ରହିଲା।
ମୁଁ ବୁଝିପାରୁନି।
ହେଲେ ତତେ ପରା ମୁଁ ଥରେ କହିଲି, ରାତି ସାରା ବସି କଥା ହଉଛି, ତୋ କଥା ସରୁନି। ପୁଣି ମୋ ଭାଇଟା ବାହାରକୁ ଯିବ, ପୁଣି ତୋର କଥା ହଉଛି।
ତମ ଦେହ କାହିଁ ସହୁନି କହିଲ? ହଁ, ସବୁବେଳେ ଖାଲି ଷଣ୍ଢ ପୁରଉଛ। ନାଇଁ ମାନେ ଚିନୁ, କଣ କହୁଥିଲି କି, କଣ କହୁଥିଲି, କଣ କହୁଥିଲି?
ଏ ଚିନୁ, ତୁ ତା ସାଥିରେ ମୋଟେ କଥା ହନି, ଜଲ୍ଦି ଯିବା ଚାଲ, ଆମର ଟ୍ରେନ୍ ଟାଇମ୍ ହେଇସାରିଲାଣି।
ଠିକ ଅଛି ଭାଇ, ଠିକ ଅଛି। ବାବୁ।
ଦାଦା।
ଆରେ ବାପା, ମନ ଦେଇ ପାଠ ପଢିବା, ଯା। ମୁଁ ଆସୁଛି ନା, ଆସୁଛି ବାପା।
ଏ ଚିନୁ।
ହେଇ ଦେଖିଲ, ଦେଖ ତାକୁ। ହ୍ୟାଲୋ ହେ।
କଣ?
ହ୍ୟାଲୋ, ଭାଇଟା ମୋର ଅନୁକୂଳ କରି ବାହାରକୁ ଯିବ, ପଛରୁ ଡାକିଦେଲେ ମୋ ଭାଇର ଅମଙ୍ଗଳ ହବନି?
ନାଇଁ ଭାଇ, ନାଇଁ। ପୁଅ ଅନୁକୂଳ କରି ବାହାରକୁ ଗଲାବେଳେ ମା ପଛରୁ ଡାକିଲେ ଶୁଭ ହେଇଥାଏ। ଇଏ କେବଳ ମୋ ନୂଆ ବୋଉ ନୁହନ୍ତି, ଇଏ ହେଉଛନ୍ତି ମୋ ମା। ତମେ ଦେଖିବ ନୂଆ ବୋଉ, ତମରି ଆଶୀର୍ବାଦରୁ ମୁଁ ଦିନେ ଏ ସହରର ଗୋଟେ ବଡ଼ ଓକିଲ ହେବି।
ଚିଲୁରେ।
ବାପା।
ଗଲାବେଳେ ମୋର ପଦେ କଥା ମନେ ରଖିଥିବୁ। ତୋରି ପାଠ ପଢା ପାଇଁ ପଣ୍ଡା ସାନ୍ତଙ୍କ ପାଖରେ ଏ ଘର ଜମିବାଡି ସବୁ ବନ୍ଧା ପଡିଛି। ଏ ଘରର ସମ୍ବଳ କହିଲେ ତୁ। ମୁଁ ବା ଆଉ କେତେ ଦିନ ବଞ୍ଚିବି? ଏ ଦିଟାକୁ କେତେବେଳେ ହତାଦର କରିବୁନୁ ରେ।
ନାଇଁ ବାପା।
ଧର୍ମ ରକ୍ଷା କରିବୁ।
ହଁ ବାପା।
ବାପା, ତମେ ସେମିତି କଣ କହୁଛ? ପିଲାମାନଙ୍କ ପାଇଁ ପରା ବାପା ମା ଜୀବନ ସାରା ତ୍ୟାଗ କରନ୍ତି। ତା ଛଡ଼ା ଏ ଚିନୁଟା ଆମ ଭାଇ ନୁହଁ, ସେ ହେଉଛି ଆମ ପୁଅ। ଆମେ ତାଙ୍କ ପାଇଁ କଣ ତ୍ୟାଗ କରିବୁ? ଜୀବନ ସାରା ଯେତେ ତ୍ୟାଗ କଲେ ବି ତାଙ୍କ ପାଖରେ କମ୍ ପଡ଼ିବ। ଏ ଚିନୁ, ବାପା କଥା ଜମା ବି ମୁଣ୍ଡରେ ପୁରେଇବନି, ମନ ଦେଇ ପରୀକ୍ଷା ଦେବ। ଆଉ ପ୍ରଥମେ ମୁଣ୍ଡରେ କଲମ ମାରି କହିବ, ଓମ୍ ନମୋ ଭଗବତେ ବାସୁଦେବାୟ ନମଃ।
ହେ ମାଧବ, ହାଃ କୃଷ୍ଣ ବୋଲି ଯାଉ ଜୀବ, ହାଃ କୃଷ୍ଣ ବୋଲି ଯାଉ ଜୀବ, ଏ ମାଧବ କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ଏ ମାଧବ କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ଏ ମାଧବ କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ କୃଷ୍ଣ ବୋଲି। ଅନାଦି ପରମ କାରଣ, ଯାହାର ଆଦି ମଧ୍ୟ ଅନ୍ତେ, ବିଚାର ନ ଘଟେ ଜଗତେ, ଇନ୍ଦ୍ରିୟ ଅର୍ଥ ନ ଜାଣନ୍ତି, ସତ୍ୟ ଯେ ନିତ୍ୟ ପ୍ରକାଶନ୍ତି, ଆନନ୍ଦେ ମନେ ବେଦସାର, ବ୍ରାହ୍ମଣ କଲା ସେ ବିସ୍ତାର। ଯାର ସିଗା ବିଚାର୍ଯ୍ୟ ହେମନ୍ତ, ଜଳ ଅନନ୍ତ ସୁଚନ୍ଦ୍ରିତ, ରୂପ ଅରୂପ ସ୍ଥିତି ତିନି, ଯାହା ଯୋଗରେ ଅନୁମାନ, ସ୍ୱଭାବେ ନୁହେଁ ଯେ ଏମତ, ଏ ସାଂଖ୍ୟ ଯୋଗୀ କରମତ, ଆତ୍ମପ୍ରକାଶ ଜନ୍ମ ହୋଇ ନିରନ୍ତେ କୁହୁ କୁହୁ ବୋଲାଇ।
ସାଲେ ମାଇକିନିଆଟା ସବୁବେଳେ ମୋ ବିରୁଦ୍ଧରେ ଗଲା। ତାକୁ କହିଲେ ସନ୍ଧ୍ୟା 7ଟାରେ ପୂଜା କର୍ମ ସରିବା ପାଇଁ, ରାତି ଆସି 9ଟା ହେଲାଣି, ଏ ପର୍ଯ୍ୟନ୍ତ ପୂଜା ସରିଲାନି। ଆଉ ସେ ଶଳା ପୁରୋହିତଟା ଗୋଟାଏ ହେଲେ ମନ୍ତ୍ର ଛାଡୁନି। ଆରେ ଆଗ ମାଇକିନିଆଟା ଠିକ ଏମିତି କଲା ବେଲେ ଶଳୀର ତଣ୍ଟି ଚିପି ମାରିଦେଲି। ଆଉ ପଛରେ ଆକୁ ଜୁତି ହେଲେ ଯେ ଇଏ ଶାଳୀଟା ବି ସେଇଆ। ସବୁ ଶଳା ଗୋଟିଏ ନାଉର ମଞ୍ଜି। କୋଉଦିନ ମୁଣ୍ଡକୁ ପିତ୍ତ ଚଢିବ, କୋଉଦିନ ମୁଣ୍ଡକୁ ପିତ୍ତ ଚଢିବ, ଶାଳୀକୁ କୁକୁଡ଼ା ଭଳିଆ ମୋଡ଼ି ଫୋପାଡ଼ି ଦେ, ତିନି ପାଞ୍ଜିରୁ ଯିବ। ଆରେ ନନ୍ଦଲାଲା, ନନ୍ଦଲାଲା, ଆରେ ଏ ନନ୍ଦଲାଲା,
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା ପାଲା। ଟିଙ୍ଗିଣା ଧେଇ ଖଟ ଖଟ। ଆଜ୍ଞା ପିତାଶ୍ରୀ,
ଯୋଗ୍ୟବନ୍ତ ପୁତ୍ର ମୋର ବାପା ନନ୍ଦଲାଲା।
ପିତାଶ୍ରୀ,
ହଁ, ଆରେ ବାପା, ଆରେ ଦିନ ପୁରୀ ରାତି 9ଟା ହେଲାଣି।
ପିତାଶ୍ରୀ, ସବୁ ଆରେଞ୍ଜମେଣ୍ଟ ସରିଯାଇଛି ପିତାଶ୍ରୀ।
ଆଚ୍ଛା ଆଚ୍ଛା ଆଚ୍ଛା,
ଆପଣ ଖାଲି ଟିକେ ଧୈର୍ଯ୍ୟ ଧରନ୍ତୁ, ଟିକେ ଧୈର୍ଯ୍ୟ ଧରନ୍ତୁ ପିତାଶ୍ରୀ।
ହଁ
ପିତାଶ୍ରୀ, ଆଜି ମ୍ୟାକଡୋନାଲ୍ଡରେ ଚଳେଇ ଦବା।
ହଁ, ଆରେ ବାପା, ଚାଖଣା ଟିକେ ଆଣିପାରିଲୁନି?
ପିତାଶ୍ରୀ, ମୁଁ ମାତାଶ୍ରୀଙ୍କି କହିଲି, ମାତେ, ମୁଁ ମାର୍କେଟ ଯାଉଛି, ମାର୍କେଟରୁ ଟିକେ ମାଲ ନେଇ ଆସିଲେ ଆମେ ପିତାଶ୍ରୀଙ୍କର ମୋର ଟିକେ କ୍ଲାସ୍ କରିବୁ।
ହଁ ହଁ,
ଫ୍ରିଜରେ ଦେଶୀ ଚିକେନ ଟିକେ ଅଛି, ତମେ ଟିକେ ତାକୁ ଫ୍ରାଏ କରିଦିଅ। ହଁ, ଏଇ କଥା ଶୁଣି ତ ମାତାଶ୍ରୀ ରାଗିକି ପଞ୍ଚମ
ଶଳେ ମାଇକିରିଆଟା ଆମ ବାପ ପୁଅକୁ ପେଟ ମାରିଛ। ଖାଇବା ପିଇବା ନ ଦେଇ ବାପ ପୁଅକୁ କନ୍ତା କରିସାରିଲାଣି। ଆଲୋ ମାଧବୀ, ଆଲୋ ଏ ମାଧବୀ,
ଯାଉଛି ଯାଉଛି।
ଆଲୋ ଆ ତ ତଣ୍ଟି ଚିପି। ସନ୍ଧ୍ୟା ବେଳେ ଗୋଟେ ପାଲା ଚାଲିଛି, ମଣିଷ ଭୋକରେ ଛଟପଟା ହଉଛି।
ଡାକୁଥିଲ, କଣ ହେଲା?
ଆରେ ତତେ କାହିଁକି ଡାକିଲେ ମୋ ମୁହଁରେ ହଳ କରିବ ବୋଲେ ଡାକି।
ଓହୋ,
ଆଲୋ ଏ, ତତେ କେତେ ଥର କହିଛି, ତତେ ତୋର କେତେ ଥର କହିଛି, ତମେ ମା ପୁଅ ଦିଟା ଯେତେ ପୂଜା ପାଠ କରୁଛ କର, ମୋର କିଛି ଆପତ୍ତି ନାହିଁ, ହେଲେ ଆମ ବାପ ପୁଅଙ୍କ ପେଟ ମାରନି। ଆରେ ସନ୍ଧ୍ୟା ବେଳେ ଗୋଟେ ପାଲା ଚାଲିଛି, ରାତି 9ଟା ହେଲାଣି। ଆରେ ତୁ କଣ ଜାଣିନୁ, ତୁ କଣ ଜାଣିନୁ ସନ୍ଧ୍ୟା 7ଟା ହେଲେ ଆମ ବାପ ପୁଅଙ୍କର ଟିକେ କ୍ଲାସ ଚାଲେ ବୋଲି?
ଦେଖ, ଆଜି ହଉଛି ଭାଗବତ ଗୋସାଇଙ୍କର ଜନ୍ମଦିନ, ଇନ୍ଦୁ ପୂର୍ଣ୍ଣିମା। ଆଜି ଭଳି ଦିନରେ ମଦ ମାଂସ ନ ଖାଇଲେ କଣ ଚଳିବନି?
ଆରେ ସକାଳୁ ସକାଳୁ ଲମ୍ବା ଚିଠା ଧରେଇ ଦେଇ କହିଲୁ ନା କଣ ଆଜି ଭାଗବତ ଗୋସାଇଙ୍କ ପୂଜା ହବ, ସବୁ ଜିନିଷ ଗୋଟି ଗୋଟି କରି ଆଣିବ।
ଦେଇଦେଲୁ କି ଆସେ
ଆଲୋ ତୋ କାମ ହେଲା ଡିଏ, ଆଲୋ ମୋ କାମ ବେଳକୁ ଏତେ ପୁଣ୍ୟତିଥି ଦେଖାଉଛୁ କାହିଁ?
ଦେଖି ଦେଖ।
ଯା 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 ଯା, ମାଛ କି ଚିକେନ ଟିକେ ଫ୍ରାଏ କରିଦେଇ, ମୋ ଦେହଟା ଜମା ଭଲ ଲାଗୁନି।
ଇଏ ମତେ ବି କାହିଁ ଭାରି ଆସ୍କିତିଆ ଲାଗୁଛି।
ଆରେ ଯାଉନି।
ଦେଖ, ଆଜି ଘରେ ଆଇଁଷ ହବନି, ଭାଗବତ ଗୋସାଇଙ୍କର ପ୍ରସାଦ ଥୁଆ ହେଇଛି, ତମେ ଖାଇବା ଆସ।
ମାତେ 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 ମାତେ, ପିତାଶ୍ରୀଙ୍କର ଟିକେ ସୁରାପାନ ନ କଲେ ତାଙ୍କ ଆତ୍ମାକୁ ଶାନ୍ତି ମିଳିବନି। ମାତେ, ତାଙ୍କ ଆତ୍ମାକୁ କଷ୍ଟ ଦିଅନି ମାତେ।
ବାପ ପୁଅ କେହି କାହାକୁ କମ୍ ନୁହନ୍ତି। ବାପ ଯେମିତି ପୁଅ ମଧ୍ୟ ସେମିତି।
ଆରେ ମାଧବୀ, ମାପି ଚୁପି କଥାବାର୍ତ୍ତା କର କହୁଛି।
ଛି, ବାପ ପୁଅ ମିଶି ମଦ ପିଉଛ, ତମକୁ ଟିକେ ଖରାପ ଲାଗୁନି? ଲାଜ ଲାଗୁନି ତମକୁ?
ମାଧବୀ,
ଆରେ ମାଧବୀ, ଆରେ 5 ବର୍ଷ ପର୍ଯ୍ୟନ୍ତ ପୁତ୍ରକୁ କରିବ ଲାଳନ, ଆଉ 10 ବର୍ଷ ପର୍ଯ୍ୟନ୍ତ ମନ ଜାଣି କରିବ ଶାସନ, ଆରେ 16 ବର୍ଷ ହେଲା ପୁତ୍ର କରି ମିତ୍ର ପଣ, ଏକଥା କହିଛନ୍ତି ମୁନି ଋଷି ଗଣ।
ଲାଳନ, ଶାସନ। ପିତାଶ୍ରୀ, ପିତାଶ୍ରୀ, ନନ୍ଦଲାଲାର ଭାଗବତ ପଦେ କହିଲା ପିତାଶ୍ରୀ, କହିଲା ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, ହବିବୁ କାମିନୀ କାଞ୍ଚନ ହେ ଗୋବିନ୍ଦ, ବିକି ଖାଇବୁ ବାପ ଧନ ହେ ଗୋବିନ୍ଦ, ତେବେ ସରିବ ବାପ ଧନ ହେ ଗୋବିନ୍ଦ, ପର ଧନରେ ଦବୁ ମନ ହେ ଗୋବିନ୍ଦ, ତେବେ ବଢିବ ବାପ ଧନ ହେ ଗୋବିନ୍ଦ।
ଆରେ କଣ କହିଲା?
ଚୁପ୍ କର, ଚୁପ୍ କର କହୁଛି। ବେକରେ ତୁଳସୀ ମାଳି ପକେଇ ମଦ ମାଂସ ଖାଉଛୁ। ଆରେ ଏ ମୋ ସୁନା ପୁଅଟା ପରା, ସେ ଚିତା ଚୈତନ କାଟି ତୁ ମଦ ମାଂସ ଗୁଡ଼ା ଖାଆନାରେ, କାନ୍ଧରେ ଧର୍ମ ରହିବନି।
ଏ ସେ ଧର୍ମ ବଳି ବହୁତ କର। ଆରେ ମୁଁ ବହୁ ଧର୍ମ କରିଛି।
ଧର୍ମ କରିଛ? କି ଧର୍ମ ତମେ କରିଛ? କି ଧର୍ମ କରିଛ? ଗରିବ ମାନଙ୍କ ତଣ୍ଟି ଚିପି ସୁଧ ଆଦାୟ କରୁଛ। ଭାଗବତ ଗୋସାଇଙ୍କର ମନ୍ଦିର କରି ବାପ ପୁଅ ମଦ ମାଂସରେ ବୁଡି ରହୁଛ। ବ୍ରାହ୍ମଣ ହେଇ ଚଣ୍ଡାଳ କାମ କରୁଛ। ତମେ ଜଣେ ଧର୍ମ ଛଡା।
କଣ କହିଲୁ? ଆରେ ତୁ ମତେ ଧର୍ମ ଛଡା କହିଲୁ? ଆରେ ତମେ ମା ପୁଅ ଦୁଇଟା କାହା ପଇସାରେ ଅଏସ କରୁଛ? ଆରେ ଦାମୀ କଟନ ଲୁଗା ପିନ୍ଧୁଛ, ସରୁ ଅରୁଆ ଚାଉଳ ଭାତ ଆଉ ପୁରୀ ଡାଲି ପରି ଡାଲି ନହେଲେ ତମ ତଣ୍ଟିରେ ଗଳୁନି।
ତଣ୍ଟିରେ ଗଳୁନି।
ଆରେ ତୁ ପୁଣି ମତେ ଧର୍ମ ଛଡା କହୁଛୁ?
ଆମକୁ ଶିଖେଇବ।
ଆରେ ତୋ ରଙ୍ଗ ଛଡେଇ ଦେବି। ଯା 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 ଯା, ମାଛ କି ଚିକେନ ଟିକେ ଫ୍ରାଏ କରି ନେଇ ଆସ।
ଦେଖ, ତମେ ମତେ ମାରୁ ମାରୁ ମାରିଦେଲେ ବି ଏ ଘରେ ଆଜି ଆଇଁଷ ହେଇପାରିବନି, କେବେ ବି ହେଲେ ହେଇପାରିବନି।
ଏ ମାଧବୀ, ଏ କେଶବ ବଡ଼ କଣ୍ଟା ମୋ ଉପରେ ଜବାବ।
ମାତେ ମାତେ ଅବାଧ୍ୟ ହୁଅନ୍ତୁ।
ଆରେ ମୋ ମୁହଁ ଉପରେ ଜବାବ ନା, ଏଇଟାକୁ ଛାଡ଼ିବିନି ଆଜି, ଏଇଟାକୁ ମୁଁ ଜିଅନ୍ତା ପଡେଇଦେବି।
ପିତାଶ୍ରୀ, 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 ମାତୃହତ୍ୟା ମହାପାପ। ତା ଛଡ଼ା ମାତାଶ୍ରୀଙ୍କ ପୁଣ୍ୟ ବଳେ ତମେ ତରିବ ଏଇ ଭବ ଜଳେ।
ହଁ ହଁ,
ପିତାଶ୍ରୀ, ଆଜି ଟିକେ ଶାକାହାରୀ ଚାଖଣାରେ ଚଳେଇ ଦବା।
ହଉ ଆସ।
ତେବେ ଆସନ୍ତୁ ପିତାଶ୍ରୀ। କହିଲା ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ କରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ଥାଉ ନିରନ୍ତରେ। ହରି ବୋଲ।
ଏଇ ପ୍ରସାଦ ନିଅନ୍ତୁ ବାବୁ।
ଠିକ ସମୟରେ ପ୍ରସାଦ ନେଇ ଚାଲି ଆସିଲୁ।
ମଦ ସହିତ ମହାପ୍ରଭୁଙ୍କ ପ୍ରସାଦ ପାଇଲେ ଘୋର ପାପ ଲାଗିବ ପୁରୋହିତେ। ବରଂ ଭଲ ହବ ତମେ ସେ ପ୍ରସାଦଟା ନେଇ ଚାଲିଯାଅ।
ବର୍ଷର 12 ମାସର ଶ୍ରେଷ୍ଠ ପୂର୍ଣ୍ଣିମା ଇନ୍ଦୁ ପୂର୍ଣ୍ଣିମା, ପ୍ରଭୁ ଭାଗବତଙ୍କର ଜନ୍ମତିଥି। ଆଜି ଭଳି ଦିନରେ ମଦ ପିଇଲେ ମହାପାପ।
ଆରେ ପୁରୋହିତ, ଆରେ ପାପ କେମିତି ଜିନିଷ ଜାଣିଛୁ? ଆରେ ଏଠି ଥାଇ ଆମକୁ ବାଧା ଦବା ଏଇଟା ହଉଛି ମହାପାପ। ଆରେ ଆତ୍ମା ଯାହା ଚାହୁଁଛି ସେୟା କର। ଆତ୍ମା ଚାହିଁଲା ସୁରାପାନ କରିବା ପାଇଁ, ଆମେ ସୁରାପାନ କଲୁ। ଆରେ ପୂଜା ସରିଲା, କେତେ ଟଙ୍କା ଦକ୍ଷିଣା ନବୁ କହ?
ପୁରୋହିତ, ଦକ୍ଷିଣା ନେଇଯାଅ, ଆଉ ମୁଁ ଗୋଟେ କ୍ୱାର୍ଟର ପଇସା ଦଉଛି, ସେଇଟାକୁ ପିଇ ଅଏସ କର। ତମେ ଆଉ ଏତେ ଉତ୍କ୍ଷିପ୍ତ ହୁଅନି।
ଏ ବନ୍ଦ କର। ଏ ଭାଗବତ ଗୋସାଇଁ ଦକ୍ଷିଣା ନେବା ପାଇଁ ଭାଗବତ ଗୋସାଇଙ୍କର ପୂଜା କରେନି।
ଆଉ କଣ ପାଇଁ?
ପୂଜା କରେ ଯଦମାନଙ୍କର ମଙ୍ଗଳ ପାଇଁ, ପୂଜା କରେ ଯଦମାନଙ୍କର ପୁଣ୍ୟ ଫଳ ପାଇଁ, ଆଉ ପୂଜା କରେ ଯଦମାନଙ୍କର ପିତୃପୁରୁଷ ଉଦ୍ଧାର ପାଇଁ।
ପିତୃପୁରୁଷ ଉଦ୍ଧାର ପାଇଁ ପୁରୋହିତ ଗଙ୍ଗାରେ ଶବ ବିସର୍ଜନ କରି ଗୟାରେ ପିଣ୍ଡଦାନ କରିଦେଲେ ପିତୃପୁରୁଷ ଆପେ ଆପେ ଉଦ୍ଧାର ପାଇଯିବେ। ପୁରୋହିତ,
ଏ ବନ୍ଦ କର, ବନ୍ଦ କର ସେ କଥାବାର୍ତ୍ତା। ଆରେ ତମ ଭଳି ପାପୀମାନଙ୍କ ହାତରେ ପିତୃପୁରୁଷ କେବେ ହେଲେ ପିଣ୍ଡ ପାଇବେ ନାହିଁ।
ଆବେ ପୁରୋହିତ, ଆରେ ତୁ ତ ଭାରି ବଡ ବଡ କଥା କହୁଛୁ। ଆରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମୁଁ ଭାଗବତ ଗୋସାଇ ମନ୍ଦିର ତିଆରି କରେ।
ଜାଣିଛୁ?
ଆରେ ପ୍ରତ୍ୟେକ ଦିନ 1000 ଟଙ୍କା ଲେଖାଏଁ ଭୋଗ ଲଗାଉଛି। ଆରେ ସେଇଟା କଣ ମୋର ପୁଣ୍ୟ ଫଳ ନୁହେଁ?
ଠିକ ଅଛି, ବଡ଼ ପଣ୍ଡା ଅଛି। ଆରେ ବ୍ରାହ୍ମଣ କୂଳରେ ଜନ୍ମ ନେଇ ତମେ ମଦ ମାଂସରେ ବୁଡ଼ି ରହୁଛ, ପ୍ରଭୁ ଭାଗବତ ଗୋସାଇଙ୍କର ଅବମାନନା କରୁଛ। ଆରେ ତମ ଭଳି ପାପୀ ଲକ୍ଷେ ମନ୍ଦିର ତିଆରି କଲେ ସେ ମନ୍ଦିରରେ ଦେବତା ପୂଜା ପାଇବେନି, ରାକ୍ଷସ ପୂଜା ପାଇବେ।
ଏ ପୁରୋହିତ,
ହଁ ହଁ, ରାକ୍ଷସ ପୂଜା ପାଇବେ।
ଆରେ କଥାଟାକୁ ଜମା ଲସର ବସର କରନା କହୁଛି। ଆରେ ପୂଜା ସରିଲା, ଚୁପଚାପ ଦକ୍ଷିଣା ନେଇ ଘରକୁ ଚାଲି ଯା।
ରାଜା ପରୀକ୍ଷିତ ମୁନିଙ୍କ ଅଭିଶାପରୁ ରକ୍ଷା ପାଇବା ପାଇଁ ପ୍ରଭୁ ଭାଗବତଙ୍କ ଠାରୁ ଭାଗବତ ଶୁଣିଥିଲେ। ଆରେ ତମେ କଣ ଜାଣିବ ସେ ଭାଗବତର ମାହାତ୍ମ୍ୟ? ସରିବନି, କେବେ ସରିବନି ସେ ଭାଗବତ।
ଆରେ ସେ ଭାଗବତ ମହାତ୍ମା ବନ୍ଦ କର।
ଶୁଣ ଶୁଣ କେଶବ ବଡ଼ ପଣ୍ଡା, ଶୁଣ। ବ୍ରାହ୍ମଣ କୂଳରେ ଜନ୍ମ ନେଇ ତମେ ବାପ ପୁଅ ଦିଟା ମଦ ମାଂସରେ ବୁଡି ରହୁଛ, ଚଣ୍ଡାଳ କାର୍ଯ୍ୟ କରୁଛ।
ପୁରୋହିତ,
ଆଉ ତମ ଭଳି ପାପୀ ଏ ବ୍ରାହ୍ମଣ ଶାସନରେ ରହିବା ପାପ।
ପୁରୋହିତ, କଥା କହିବନି।
ଏଇ ମିତ୍ର ପୁଅ ବ୍ରାହ୍ମଣ ଶାସନରେ ତମ ବାପ ପୁଅ ଦି ଜଣଙ୍କର ମୁଖଟା ମୁଁ ଖୋଲିଦେବି।
ପୁରୋହିତ,
ଆଉ ଏ କଥାଟା ବି ମନେ ରଖ ବଡ଼ ପଣ୍ଡା, ତମର ସେଇ ବଡ଼ ପଣ୍ଡା ପଣିଆଟା ସମସ୍ତେ ଜାଣିଥିବେ। ପଡ଼ିବ, ପଡ଼ିବ ସେଇ ଭାଗବତ ଗୋସାଇଙ୍କର ଅଭିଶାପ, ଅଭିଶାପ ପଡ଼ିବ। ଆଉ ତମେ ବାପ ପୁଅ ଦି ଜଣ ଯାକ ମରିବ। ହଁ ହଁ, ମରିବ, ମରିବ ତମେ।
ଏ ନନ୍ଦୁ, ଧ ଧ ଧ।
ମୋ ପିତା ମୋ ପାଇଁ ସ୍ୱର୍ଗ, ମୋ ପିତା ମୋ ପାଇଁ, ମୋ ପିତାଶ୍ରୀଙ୍କ ପଦ ତଳ ମୋ ପାଇଁ ଚାରି ଧାମର ତୀର୍ଥସ୍ଥଳ। ମୋ ପିତାଶ୍ରୀଙ୍କୁ ଅଭିଶାପ ଦବୁ, ଆଜି ତ ଶେଷ ଘଣ୍ଟି ବଜାଇବି। ମୋ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା କରିଦେବି ତାର ଠିଆ ପାଲା। ଇଙ୍ଗିଲା ଧେଇ ଘଟେ କଟେ।
ବାବା, ଭାଇ, ତମମାନେ ନିରୀହ ପୁରୋହିତକୁ ମାରିଦେଲ, ମାରିଦେଲ ତମମାନେ।
ମର୍ତ୍ତ୍ୟମଣ୍ଡଳେ ଦେହ ହୋଇ ଦେବତା ହେଲେ ବି ମରଇ। ଯିଏ ହବ ମୋ ପିତାଙ୍କ ବୈରୀ, ତା ପେଟରେ ମୁଁ ଭୁଷିବି ଛୁରୀ। ଗୋବିନ୍ଦ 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 ପଦୁ ଗଳୁଛି।
ବନ୍ଦ
କର ତମର ସେ ଗୋବିନ୍ଦ ନାମ। ଗୋବିନ୍ଦ ନାମ ପବିତ୍ର କରୁନି। ମଦ ନିଶାରେ କୁଳପୁରୋହିତକୁ ମାରିଦେଇ ଗୋବିନ୍ଦ ଗୋବିନ୍ଦ ହଉଛ।
ଆରେ କୋଉଟା ଭାସିଗଲା ସେଇଠୁ? ଆରେ କୂଳ ପୁରୋହିତଟା ମରିଗଲା ବୋଲେ କଣ ପୁରୋହିତ କୂଳଟା ମରିଗଲେ? ଆରେ ଟଙ୍କା ଦେଲେ ହୋମ ଯଜ୍ଞ ପାଇଁ ଅଭାବ ରହିବେନି ପୁରୋହିତ।
ଗର୍ବ ଅହଙ୍କାର ଆତ୍ମମଣିମା କ୍ଷଣସ୍ଥାୟୀ ବାପା, ଯାହାର ଜ୍ୱଳନ୍ତ ଉଦାହରଣ ମହାମାନୀ ଦୁର୍ଯ୍ୟୋଧନ, ଅହଙ୍କାରୀ ମଥୁରା ନରେଶ କଂସ, ଅତିଦର୍ପୀ ଲଙ୍କେଶ ରାବଣ। ଅଧର୍ମର ବିନାଶ ସୁନିଶ୍ଚିତ।
ଆରେ ବାପା ନନ୍ଦଲାଲା, ନନ୍ଦୁ ରେ, ଆରେ ଇଏ ଶଳା କେମ୍ପାଟା ମୋ ଛୁଆ ନୁହଁ ରେ।
ପିତାଶ୍ରୀ, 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 ଇଏ କେମ୍ପା ହତ ଲକ୍ଷ୍ମା କୋଉ କୂଳକୁ ନୁହଁ। ଏ କେମ୍ପା, ତୋ ଖାଇବାଠୁ ଆରମ୍ଭ କରି, ତୋ ପ୍ୟାଣ୍ଟ ସାର୍ଟ ପିନ୍ଧିବାଠୁ ଆରମ୍ଭ କରି ତୋ ମେଡିସିନ ପର୍ଯ୍ୟନ୍ତ କେତେ ଟଙ୍କା ଖର୍ଚ୍ଚ ହଉଛି, ତାର କେତେ ତୁ ହିସାବ ରଖିଛୁ?
ହଁ, ହିସାବ ରଖିଛି।
କଣଟା ରଖିଛୁ ତୁ?
ଆଉ ହିସାବ କରି ବୁଝିଛି, ପାପେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ।
କେମ୍ପା,
ଏ ଘରେ ଗୋଟେ ଗୋଟେ ପାପ କହିଲେ ସରିବନି। ଏ ଘରେ ଜନ୍ମ ହବା ଅଭିଶାପ।
ଆରେ ସେ ଅଭିଶାପ ଶବ୍ଦ ପାଟିରେ ଧର ନା କହୁଛି, ପୁଅ ପୁଅ ହିସାବରେ ରହ, ତା ନହେଲେ
କଣ କରିବ ତମେ? କଣ କରିବ? ମାରିଦବ ତ ମାରିଦିଅ, ହେଲେ ତମ ଭଳି ବାପା ଯୋଗ୍ୟ ନୁହଁ, ଜଣେ ଭଲ ବାପା ନୁହଁ।
କଣ କହିଲୁ? କଣ କହିଲୁ?
ପିତାଶ୍ରୀଙ୍କ ମୋର ଜବାବ ଦଉଛି। ଆରେ
ମୋ ମୁହଁ ଉପରେ ଜବାବ ଦଉଛୁ? ଆରେ ଦେଶ ବଡ଼ ପୁଟ ମୁହଁ ଉପରେ ଜବାବ ଦଉଛୁ? ଏ ଜମା ମୋ ମୁଣ୍ଡ ବେଗରମ କରନା,
ଆରେ
ପଳା ପଳା ମୋ ସାମ୍ନାରୁ। ଆରେ ଏ ନନ୍ଦଲାଲା, ଆରେ ଇଆଡ଼ସ ଇଆଡ଼ସ ଶବ ଉଠା। ଆରେ ଶବକୁ ପେଟ୍ରୋଲ ପକେଇ ନିଆଁ ଲଗେଇଦବା, ଅସ୍ଥିକୁ ନେଇ ସମୁଦ୍ରରେ ବିସର୍ଜନ କରିବ। ଆରେ ପୁରୋହିତଟା ମୁଖ୍ୟ ହେଇଯିବ ରେ।
ଯଥା ଆଜ୍ଞା ପିତାଶ୍ରୀ।
ନା, ମୁଁ ତମକୁ ପୋଲିସରେ ଦେବି।
କଣ କହିଲୁ?
ମାଡୁଆଟା ହେ, ପିତାଶ୍ରୀଙ୍କ ମୋର ଜବାବ ଦଉଛି।
ଆରେ ତୁ ଆମକୁ ପୋଲିସରେ ଦେବୁ କହିଲୁ?
ଆରେ
ହେ ଅଲକ୍ଷଣ ହତ ଲକ୍ଷଣ, ଆରେ ତୁ ମୁହଁ ମୁହଁ ଉପରେ ଜବାବ ଦେଲୁ, ଛାଡ଼ିବିନି ଆଜି ତତେ, ଛାଡ଼ିବିନି, ମାରୁ ମାରୁ।
ମାରିଦିଅ, ମାରିଦିଅ ମତେ, ମୁଁ ବି ମରିଯିବାକୁ ଚାହୁଁଛି। ମାରିଦିଅ ମତେ, ମାରିଦିଅ।
ଆରେ ମୋ ମୁହଁ ଉପରେ ଜବାବ ଦଉଛୁ, ଛାଡ଼ିବିନି ଆଜି ତତେ ମୁଁ ମାରୁ ମାରୁ।
ପିତାଶ୍ରୀଙ୍କ ମୋର ଜବାବ ଦଉଛି, ପିତାଶ୍ରୀଙ୍କ ମୋର ଜବାବ ଦଉଛି। ଆସିଗଲ? ହଉ, ଆସ ଆସ, ଧର ତମ କେମ୍ପା ପୁଅକୁ ଧର।
ମୋ ପୁଅକୁ ମାରୁ ମାରୁ ମାରିଦେବେ ନା କଣ? ମୋହନ, ଯା ଘର ଭିତରକୁ ଯା, ଘର ଭିତରକୁ ଯା କହୁଛି।
କହିଲେ ବୋଉ, ଏ ମୋରି ଆଖି ଆଗରେ ବାପା ଭାଇ
ମାତାଶ୍ରୀ, ତୋ କେମ୍ପା ପୁଅକୁ ସାବାଡ଼ କରିଦେ କହୁଛି, ତା ନହେଲେ କୋଉ ଦିନକୁ ମୁଣ୍ଡକୁ ପିତ ଚଢିବ, ଗଣ୍ଡିରୁ ମୁଣ୍ଡଟା ଅଲଗା କରିଦେବି।
ଏତେ ପାପକୁ ଧର୍ମ ସହିବନି।
ପାଟି ବନ୍ଦ କର। ତୋ ପାଟିକୁ ବନ୍ଦ ହେଇପାରୁନି, ବନ୍ଦ ହେଇପାରୁନି। ଯା ଘର ଭିତରକୁ ଯା, ଯା କହୁଛି।
ଏ ବୋଉ, ମୋ କଥା ଟିକେ ଶୁଣୁନୁ।
ତୁ ଚୁପ୍ କର, ଚୁପ୍ କର କହୁଛି, ଭିତରକୁ ଯା। ଦେଖ, ମୁଁ ତମମାନଙ୍କୁ କଥା ଦଉଛି, ମୋହନ କାହାକୁ କିଛି କହିବନି। ତମେ ଏ ଶବ ନେଇ ପୋଡ଼ିଦବ, ଯାଅ ଯା।
ଆରେ ବାପା ନନ୍ଦଲାଲା,
ପିତାଶ୍ରୀ,
ଆରେ ବାବା, ଆଜି ପର୍ଯ୍ୟନ୍ତ ଜାଣିଥିଲି ଇଏ ଶଳା ମାଇକିନିଆଟା ମୋର ନୁହଁ ବୋଲି, କିନ୍ତୁ ଆଜି ଯାହା ଦେଖୁଛି, ଆରେ ଶାଳୀ ମାଇକିନିଆଟା ଗୋଟା ପଣ ମୋରି।
ପିତାଶ୍ରୀ,
ହଁ, ଆରେ ଆସ ଆସ ବାପା, ଶବ ଉଠା, ଶବ ଉଠା।
ପିତାଶ୍ରୀ, ନନ୍ଦଲାଲାର ଭାଗବତ ପଦେ କହିଲା ପିତାଶ୍ରୀ।
ହଁ, ଆରେ କଣ କହିଲା?
କହିଲା, ହରି ଭକତ ଯେତେ ଥାନ୍ତି ଗୋବିନ୍ଦ, ସେ ସବୁ ନରକେ ଯାଆନ୍ତି ହେ ଗୋବିନ୍ଦ, ଯେବେ ହୋଇବୁ ଭବୁ ପାର ହେ ଗୋବିନ୍ଦ, ହରିକୁ ତୁଣ୍ଡରେ ନ ଧର ହେ ଗୋବିନ୍ଦ। ହରି ବୋଲ।
ବୋଉଲୋ, ଏ ବୋଉ, ଏତେ ପାପ ଦେଖି ମୁଁ ଜମା ସହିପାରୁନି ଲୋ ବୋଉ।
ନାଇଁ ରେ, ଏ ପାପ ତ ବାପ ପୁଅଙ୍କ ପାଇଁ କିଛି ନୁହେଁ ରେ, କିଛି ନୁହଁ।
ମୁଁ ସବୁ କଥା ପୋଲିସରେ କହିଦେବି।
କେତେ କଥା, କେତେ କଥା ତୁ ପୋଲିସ ଆଗରେ କହିବୁ? ପର ନାରୀ ହରନ୍ତି, ଗରିବ ମାନଙ୍କ ତଣ୍ଟି ଚିପି ସୁଧ ଆଦାୟ କରନ୍ତି, ମଣିଷ ମାରନ୍ତି, ଆଉ ସନ୍ଧ୍ୟା ହେଲେ ବାପ ପୁଅ ଦି ଜଣ ଯାକ ମଦ ମାଂସରେ ବୁଡ଼ି ରୁହନ୍ତି, ଆଉ ରାତି ହେଲେ ଏଇ ମହଲରେ ସୁନ୍ଦରୀ ମାନଙ୍କର ଭିଡ଼ ଜମେ। କେତେ କଥା ପୋଲିସ ଆଗରେ କହିବୁ? ଏ ବାପ ପୁଅଙ୍କର ପାପ କହିଲେ ସରିବନି ରେ।
ଏମିତି ପାପୀ ମଣିଷ ଫାଶୀ ପାଇବା ନିହାତି ଦରକାର।
ଫାଶୀ ଖୁଣ୍ଟ ବି ଏମାନଙ୍କୁ ଡରିବ ରେ।
ଏ ପାପର ଗନ୍ଧରେ ମୁଁ ଭାରି ଅଣନିଶ୍ୱାସୀ ହେଇଯାଉଛି ଲୋ ବୋଉ।
ନାଇଁ, ତୁ ସେମିତି କିଛି କହନା ରେ, ସେମିତି କହନା, ତା ନହେଲେ ବାପ ପୁଅ ଦି ଜଣ ଯାକ କେତେବେଳେ ତତେ ବି ମାରିଦେବେ।
ମାରି ଦିଅନ୍ତୁ, ମାରି ଦିଅନ୍ତୁ ସେମାନେ। ଏ ନର୍କରେ ବଞ୍ଚିବା ଅପେକ୍ଷା ମରିଯିବା ଯଥେଷ୍ଟ ଭଲ।
ତାହେଲେ ମୁଁ ବଞ୍ଚିବି କେମିତି? ଆରେ, ଏଇ ନର୍କ ଭିତରେ ତୁ ପୁରା ମୋ ପାଇଁ ଟିକେ ସ୍ୱର୍ଗ, ଆଉ ବିଷ ଭିତରେ ତୁ ପୁରା ମୋ ପାଇଁ ଟିକେ ଅମୃତ। ଆଉ ଏଇ ଡହ ଡହ ଖରା ଭିତରେ ତୁ ପୁରା ମୋ ପାଇଁ ଟିକେ ଛାଇ।
ବୋଉଲୋ, ପାପକୁ ସମର୍ଥନ କରିବା ମହାପାପ। ଏମିତି ମହାପାପ ଦେଖିବା ଅପେକ୍ଷା ଆଖି ଦିଟାକୁ ଫୁଟେଇ ଦେବା ଭଲ।
ତାହେଲେ ଫୁଟେଇ ଦିଏ ମୋ ଆଖିକୁ, ମାରିଦିଏ ମତେ, ମାରିଦିଏ। ଆରେ, କେତେ ପାପ ଏ ଆଖି ଦେଖିଛି, ଏ ତାର କହିଲେ କିଛି ହିସାବ ନାହିଁ। କେତେ ନିରୀହ ଝିଅଙ୍କର କାନ୍ଦଣା ଏ କାନ ଶୁଣିଛି, କହିଲେ କଥା ସରିବନି। ସବୁ ଦେଖେ, ସବୁ ଶୁଣେ, ଏ ପାଟି ଖୋଲେନି, ପଥର ପରି ସବୁ ସହିଯାଏ। ଏଠି ପାଟି ଖୋଲିଲେ ମହାଭାରତ, ତୁଣ୍ଡ ଖୋଲିଲେ ନର୍କ ଯନ୍ତ୍ରଣା ଠାରୁ ଆହୁରି ଯନ୍ତ୍ରଣା। ଆରେ, ଏଇ ଘରେ ମୋର 12 ଓଷା 13 ବ୍ରତର କିଛି ମୂଲ୍ୟ ନାହିଁ ରେ ଧନ, ଏ କିଛି ମୂଲ୍ୟ ନାହିଁ।
ବୋଉଲୋ, ତୁ ପରା କହିଛୁ ପୁଅରେ ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ନାଇଁ ଲୋ ବୋଉ, ସେମାନେ ନାରାୟଣ ନୁହନ୍ତି, ସେମାନେ ଗୋଟେ ଗୋଟେ ରାକ୍ଷସ।
ନାଇଁ, କିଛି କହନା, କିଛି କହନା ରେ ପାଗେଳା। ଆମେ ମା ପୁଅ ଦି ଜଣ ଯାକ ସବୁ ସହିଯିବା, ଆଉ ଯୋଉଦିନ ସହି ନ ପାରିବା ଭାଗବତ ଗୋସେଇକି ନେଇ ନଈରେ ଭସେଇ ଦବା, ଆଉ ଆମେ ମା ପୁଅ ଦି ଜଣ ଯାକ ବିଷ ପିଇ ଆତ୍ମହତ୍ୟା କରିଦବା।
ନାଇଁ ନାଇଁ ଲୋ ବୋଉ, ନାଇଁ। ତୁ ପରା ମୋ ଜନନୀ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆଉ ସେଇଥିଲାଗି ତ ତୁ ମୋ ପାଇଁ ସକଳ ତୀର୍ଥ, ତୋ ପାଦ ମୋ ପାଇଁ ମୁକ୍ତି ମଣ୍ଡପ, ଆଉ ତୋ ଉପଦେଶ ମୋ ପାଇଁ ଭାଗବତ, ଆଉ ତୁ ଏ ପବିତ୍ର ପଣତ କାନି ମୋ ପାଇଁ ରକ୍ଷା କବଚ। ମୁଁ ସେତେ ଦିନ ଯାଏ ଚୁପ୍ ରହିଲି ବୋଉ, ଏ ଯେତେ ଦିନ ପର୍ଯ୍ୟନ୍ତ ତୁ ମତେ ଚୁପ୍ ରହିବାକୁ କହିବୁ।
ହଁ, ସେଇଦିନ ତୁ ତୁଣ୍ଡ ଖୋଲିବୁ ଯୋଉଦିନ ମୋ ମୁହଁରେ ସେ ମାହାର୍ଦ୍ଦ ପାଣି ଟୋପାଇ ଦେଇ କହିବୁ, ହା କୃଷ୍ଣ ବୋଲି ଯାଉ ଜୀବ।
ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ।